ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ତ ଆଜି ହେଉଛି ନୂଆ ବର୍ଷ। ପୁରୁଣା ବର୍ଷ ତ ସରିଲା। ତ ଗାଧୁଆ ପାଧୁଆ ସାରିକି ଦେଖିବା ମୁଁ ଆସିଯାଇଛି କିଚେନ୍କୁ, କାହିଁକିନା ନୂଆ ବର୍ଷ ସମସ୍ତେ ସବୁଆଡ଼େ ବୁଲାବୁଲି କରିଯାଆନ୍ତି, କିନ୍ତୁ ଆମ ଘରେ ବହୁତ କୁଣିଆ। ରାତିରେ ଆସିକି ପହଞ୍ଚନ୍ତି ନଣନ୍ଦ, ନଣଦେଇ, ତାଙ୍କ ଶାଶୁ। ତ ଏଇଠି ଦେଖିପାରୁଥିବେ, ବସିକି କଥାବାର୍ତ୍ତା ହେଉଛନ୍ତି ବୋଉ ସିଏ। ଆଉ ମୋର ଏଇଠି ଚାଲିଛି କିଚେନ୍ରେ ରୋଷେଇ, କାହିଁକିନା ପ୍ରବଳ ରୋଷେଇ। ସକାଳୁ ଜଳଖିଆ ପତ୍ର ହେଇଗଲାଣି, ସମସ୍ତଙ୍କର ଜଳଖିଆ ଖିଆ ସରିଲାଣି। ଆଜି ମଟନ୍, ଛତୁ ସବୁ ହେବ, ଭାତ ଫାତ ଆଉ ସାଧାରେ ବି ବନେଇବି। ତ ସେଥିପାଇଁ ପୁରା ଲାଗି ପଡ଼ିଛି। ଆଜି ଆଉ ସମୟ ନାହିଁ ନୂଆ ବର୍ଷରେ, ମାନେ କାମ ଆଜି ବହୁତ ପ୍ରବଳ। ତ ଚାଲନ୍ତୁ, ଆଜି ରୋଷେଇବାସ କରିବା। ଆଉ ନୂଆ ବର୍ଷରେ କେମିତି କ'ଣ କଟୁଛି ଆଜି ଆପଣଙ୍କ ସହିତ ସେଇଟା ସେୟାର କରିବି। ତ ଆଜି ଆସିଛନ୍ତି ବି ମାମୁଁ ଶ୍ୱଶୁର, ସିଏ ବି ଆଜି ମାମୁଁ ଆସିଛନ୍ତି। ସେ କହୁଛନ୍ତି ଯେ ମୁଁ ରୋଷେଇ କରିବି ମଟନ୍। ତ ମୋ ରୋଷେଇ ସରିଲେ ସେ କରିବେ ରୋଷେଇ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ କ'ଣ କରୁଛି ଆଜି ଆପଣଙ୍କ ସହିତ ସେୟାର କରିବି। ଦେଖିବା ନୂଆ ବର୍ଷଟା ଆମର କେମିତି କ'ଣ କଟୁଛି। ରୋଷେଇ ଚାଲିଛି ଏପଟେ, ଛତୁ ଭଜା ଚାଲିଛି ଏପଟେ, କଟାକଟି କରି ସବୁ ରଖିଛି, ଚାଲିବ ସବୁ। ସରିଲା। ଆଉ ଚିକେନ୍ ପାଇଁ ସବୁ ଚିକେନ୍ ମଟନ୍ ପାଇଁ ମସଲା ଚାଲିଛି। ଏପଟେ ସାଧା ବିରିୟାନୀ ମୁଁ ବନେଇବି, ସେଥିପାଇଁ ମୁଁ ଏଇଟା ସବୁ ଛାଣିବି ବୋଲି ଆସିଛି। ତ ବୋଉ କାଟିକି ରଖିଦେଇଛନ୍ତି। ଚାଲନ୍ତୁ, ସାଧାରେ ବିରିୟାନୀ ଟିକେ ବନେଇବା। ତ ଏମିତି ସବୁ ମୋର ଚାଲି ଏପଟେ ସବୁ ହେଇକି କରିସାରିଲା ପରେ କଥା ହେବା।
ହଉଛି କିଛି କିଛି କିଛି
ଦେଖାଯାଉଛି?
ହଁ।
ଦେଖାଯାଉଛି?
ହଁ।
ଦେଖାଯାଉଛି, ହଉଛି।
ଦେଖ।
ତମେ ପୂଜାକୁ ନେଇଯାଅ। ବାବାଙ୍କୁ ଯଦି ଭୋକ ଲାଗିଲାଣି ଟିକେ ଦେଇଦେବ, ଏଥିରୁ ଖାଇବେ।
ଏଇଟା ଘୋଡ଼େଇ ଦଉ।
ପୁରୀ ଦିଟା, ସିମେଇ ଟିକେ ଖାଇଦିଅ। ମାମୁଁ ବି ଖାଇନାହାନ୍ତି ନା? ହଁ, ସେ ଆସିଲେ ଖାଇବେ।
ସକାଳୁ କଣଟେ ଖାଇଦେଇକି ଯାଇଛି, କିଛି ଖାଇନି।
କହିଲେ ମୁଁ ଜଳଖିଆ ଖାଇଦେଇକି ଆସିଛି। ତାଙ୍କର ଗୋଟେ ଜାଗାରେ ବସ୍ କେତେ ସମୟରେ ରହୁନି କି?
ଏଇ ଟାଙ୍ଗିଠି ରହୁଛି ଅଧଘଣ୍ଟେ, ଘଣ୍ଟେ ଅଧଘଣ୍ଟେ ରହୁଛି।
ସିଏ ସକାଳୁ ଉଠୁ ଉଠୁ ଖାଇବ। ଚିକଣ।
ହଁ, ଏବେ ଟିକେ।
ମୁଁ କହିଲି ବୁଲୁ ବେହେରାଟା କୁଆଡ଼େ ଘରେ ବସିଗଲା ଯେ।
ଚଷମା ବୋଧେ ଦେଖାଯାଉନି, ଚଷମା ପିନ୍ଧିଛନ୍ତି।
ମଟର ଲଗା ପାଣି ନାହିଁ।
ଗ୍ରୀନ୍ ବୋଧେ, ଗ୍ରୀନ୍ ମଟନ୍। ସେପଟେ କ'ଣ ବସେଇଛ?
ଗରମ ପାଣି।
ଆଜି ନୂଆ ବର୍ଷରେ ମାମୁଁ ଆମର ରୋଷେଇ କରିଦେଉଛନ୍ତି ସ୍ପେଶାଲ ମଟନ୍ କରି। ମାମୁଁ, ଟିକେ ହସୁନ।
ହସିବି ତା ବାସ୍ନା ଆସୁଛି କି ନାଇଁ କହ, ଲାଲ ଫାଲ କହନି।
ନାଇଁ।
ଲାଲ କଲେ ଅଳତା ଟିକେ ଟିକେ ପକେଇଦେବି।
ବାସ୍ନାଟା ଆରମ୍ଭ ହଉଛି ଟିକେ ଟିକେ।
ଅଳତା ଟିକେ ପକେଇଦେବି। କରୁ କରୁ ଯାହା ହେଲା।
ଆରମ୍ଭ ହେଲା ଟିକେ।
ଲଙ୍କା ଗୁଣ୍ଡ ପଡୁନି, କଞ୍ଚା ଲଙ୍କା ପଡୁଛି ଆଉ।
ନା, ଲଙ୍କା ଗୁଣ୍ଡ ପଡ଼ିଲେ ରାଗ ଖାଇବନି ପୁରା।
ହଉ, ମଟନ୍ ଝୋଳଟା ଖାଇନଥିଲି, ଖାଲି ଚିକେନ୍ ଝୋଳ ଖାଇଥିଲି।
କାଠୁ?
ମାମୁଁ ରୋଷେଇ କରିଥିଲେ ଗାଁରେ।
ଭଲ ହେଇନଥିଲା କି?
ହଁ, ବଢ଼ିଆ ହେଇଥିଲା।
ଏବେ ଦେଖାଯାଉ କଣ ହଉଛି।
ଏବେ ବି ଭଲ ହବ, କ'ଣ ହବ?
ସୋନୁ ଫୋନ।
ଆଉଥରେ ଆଉ।
ଲାଲ ଦିଶିବନି, ମୋର ସାଧା।
ଆଉ ତ ଆମର ଗ୍ରୀନ୍ ମଟନ୍ ହବ ଆଉ।
ୟେଲୋ କଲର ଦିଶିବ।
ଓହୋ, ୟେଲୋ କଲର୍ ହବ। ହଉ, ବିରି କୁଆ।
ହଁ।
ଦେଖିକି ଖୁସି ହେଇଯିବେ।
କମ ଖୁସି।
ଆଉ ଦିନେ ଆସିଲେ କରିବା ମାଟି ହାଣ୍ଡି ଚିକେନ।
ଆଜି କରିବା କଥା ମଟନଟା ମାଟି ହାଣ୍ଡି।
ବିରିୟାନୀ। କରିବା।
ତମେ ଖାଇବନି କେବେ? ଖାଇବ ନା ଖାଇବନି?
ଆଜି ଆମର ମଟନ ନ୍ୟୁ ଇୟରରେ ଭୋଜି ହେଉଛି। ଆମର ସାନ ମାମୁଁ ଆଜି ରୋଷେଇ କରୁଛନ୍ତି। ସାନ ମାମୁଁ ବହୁତ ଯାହା ହଉ ଭଲ ଲାଗିଲା ଆଜି ଆସିଲେ ଆଉ ମଟନ ଟିକେ ରୋଷେଇ କରୁଛନ୍ତି। ସେ କହିଲେ ଯେ ଆଜି କେହି ରୋଷେଇ କରିବେନି, ଯାହା କରିବେ ସିଏ ନିଜେ ହିଁ କରିବେ। ଗ୍ୟାସଟା ହେତିକି ଜଳିବ ନା ଆଉ କେମିତି? ହଁ, ଚୁଲି ଭଳିଆ ଜଳିବ। ବୁବା ମୁଁ ପୁରା ରେଡ଼ି ତ? ମଟନଟା କାଶି ଦେଇଛି ତ?
ଖାସି ନା, ମାଇଟା ବାନ୍ଧିଟା ଖାସି ଆଜି କରୁଛୁ।
କାଶି କହିଲା ମତେ କାଟିକି ଦଉଛି।
ମୁଁ କାଟି ଦଉଛି, ଭଲ ଜିନିଷ ଦେଖିଲୁ, କଷି ମାନେ ପିଲାଟା କିଛି ଖରାପ ଲାଗିବନି।
ମାନେ ଖାସି କିନ୍ତୁ ନୁହଁ।
ଆରେ, ଖାସି କୁଆଡ଼େ ମିଳିବ ବା? ତ କାଟିକି 15ଟା ଖଣ୍ଡେ ଗଦେଇକି ମୁଣ୍ଡ।
ସିଏ ତ ସବୁବେଳେ କାଟିକି କରିଥାଏ ଯେ ନିଲୁ ପଠାଣ ତ ଇଟାମାଟି ପଞ୍ଚାୟତ ମୁହଁରେ କିନ୍ତୁ ଯୋଉଟା।
ଏଇ ଏଣ୍ଟ୍ରି କରୁ କରୁ ଇଟାମାଟି ଏଣ୍ଟ୍ରି କରୁ କରୁ।
ତାହେଲେ ଖାସି ନୁହଁ, ଖାଲି ମାଂସଟା ବାଗ ଲାଗିବ ମତେ ଲାଗୁଛି, ନାଲିଆ ତା ଚେହେରା।
ବାଗ ଲାଗିବ, ନହେଲେ ମୁଁ ଆଣିନଥାନ୍ତି। ନାଲି ଦେଖାଯିବ କେମିତି ତାକୁ ଟିକେ।
ମାମୁଁ, ମଟନ ମସଲା ପକେଇଲ ଟି? କେତେଟା ପକେଇଛ?
ଯୋଡ଼େ।
ଦିଟା କଣ ପକେଇଲ?
ଦିଟା ମଟନ ମସଲା।
ଓଲା ଓଲା।
ଏଟା ଟଙ୍କିକିଆ ପୁରା।
ଓହ୍ଲେଇଲା ବେଳକୁ ଆଉ ଟିକେ ପକେଇବ।
ହଁ।
ନାଇଁ, ମାମୁଁ ବାଗେଇକି କରିଥିଲେ ଯେ।
ମାଷ୍ଟର ସେଫ୍ ନାଇଁ କି? ନାଇଁ ତ, ଆଜି ମାମୁଁ ଅଜା ରୋଷେଇ କରିଛନ୍ତି। ଚାଲୁ, ଚା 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 ଚା, ଖଲି ପକେଇଦେବି ଯେ। ଆସେ ଏଠିକା। ତ ଫାଇନାଲି ଆମର ମଟନ ରେଡି। ଏବେ ସମସ୍ତେ ଖାଇବେ ନୂଆ ବର୍ଷ ସ୍ପେଶାଲ ମଟନ।
ଲେଟ୍ ହେଇଗଲା।
ରନ୍ଧା।
ମାମୁଁ କୁଆଡ଼େ ପଳେଇଥିଲେ?
ନାଇଁ, କୁଆ ଯାଇନାହାନ୍ତି, ଅଛନ୍ତି ମାମୁଁ। ପୁରା ମଟନ
ଭାଇନା ସେତେ ରାଗିକି ଅଛନ୍ତି।
ଚିକେନ ନହେଲେ ମାଛ ମୁଣ୍ଡ ତାକୁ ଟିକେ ଭଲ ଲାଗେ। ତାକୁ କିଛି ଏପର୍ଯ୍ୟନ୍ତ ଦେଇନାହାନ୍ତି।
ନାଇଁ, ଡାଲି ନାହିଁ, ଡାଲି ଗିନାରେ ଦିଅ।
ଆବେ, ଭାତ ସାଙ୍ଗରେ ଚିକେନ ମଟନ ହେଲା ବେଳେ ସିଏ କିଏ ଡାଲି ଖାଏ?
ଚିକେନ ତରକାରୀ।
ଡାଲି ଖାଇବୁନି?
ମୁଁ ଡାଲି ପିଉଛି, ଡାଲି।
ତା ମରିବ। ଶୁଣ, ପାଣି ଏଡ଼େ ଜୋରେ ଜାଳ ଦେଲେ ମରିବ ନାଇଁ କି? ଜାଳଟା କମେଇଲେ ପାଣି ମରିବ।
ହଁ ହଉ, ଆମେ ତ ରୋଷେଇ ଜାଣିନୁ, କ'ଣ ଦରକାର?
ସେଟା ଧୀରେ ଧୀରେ ଜାଳ ହବ, ପାଣିଟା କୁଆଡ଼େ?
ଆମେ ଏତିକି ଆଗ ତ।
ମଟନ୍ କେମିତି ହେଇଛି?
ବହୁତ ଟେଷ୍ଟ। ମୋ ମାମୁଁ ରାନ୍ଧିଛନ୍ତି, ବହୁତ ବଢ଼ିଆ ଟେଷ୍ଟ।
କିନ୍ତୁ ଲାଲ ଦେଖାଯାଉନି।
ଲାଲ ନ ଦେଖାଗଲେ ବି ଆମର କିଛି କଲର ଢାବା ରୋଷେଇ ଦରକାର ନାହିଁ। ଆମର ଠିକ ରୋଷେଇ, ମସଲା ରୋଷେଇ ଦରକାର, ଆମର ଢାବା ରୋଷେଇ ଦରକାର।
କମ ମସଲା।
ନେଇଥିଲା, କୋଉଠି ଥୋଇଲା, କ'ଣ କଲା ଦେଖେ ଏଇ ତମ ଘରେ।
ହାଏ।
ରାନ୍ଧିଛନ୍ତି କେମିତି? କେମିତି ଲାଗିଲା?
ବହୁତ ବଢିଆ, ବହୁତ ଟେଷ୍ଟ।
ଆଳୁ ମୁଁ ଚାରିଟା ଆଣିଲି, ତଳକୁ ଥିଲା, ତମମାନଙ୍କୁ ଦେଲା ବେଳକୁ ଆଳୁ ଗୁଡ଼ା ପାଇଲିନି।
ବଢିଆ କରିଛି ରୋଷେଇ।
ସେ ରୋଷେଇ କରି ଯାଉଛି, ଆସିକି।
ନା, ତାର ତ ସେ ପୁରୁଣା ରୋଷେଇ, ଆଉ କଣ ତା ରୋଷେଇ ଭଲ ନା।
ରୋଷେଇ କରିକି ଛାଡ଼ିକି ଯାଉଛି, ରୋଷେଇ କରିବାକୁ ଡାକିଲେ।
ଆଉ ଝିଅ ପିଲା ଗୁଡ଼ା କେତେ କେତେ ଖାଉଛନ୍ତି ଲୋକ, ଏଇ ଲୋଭ ଲାଗୁନି ଠିକ। ଏଇଟା କଣ ଗୋଟେ ପକେଇକି ତା ପେଟ କାଟିବ କି?
ଏଇଟା ତ ଖେଳେଇ
ଥାଳିଏ ଥାଳିଏ ତରକାରୀ ଏଡ଼େ ବଡ଼ ପେଟ ଏରା ଖାଇବେ। ଆଉ ସିଏ ଦେଖୁନୁ ଧରିଛି ଦୁମ୍ବ କରିକି ଗୋଟେ ପାହାଡ଼। ଏତେ ଏଟା କେମିତି କଣ ହବ କହ, ଯାହା ପେଟ କାଟିବ ଏଠୁ।
ମୁଁ କଣ ଖାଇବି ତ, ମତେ ବେଶୀ ଦେଇଦେଇଛି।
ସବୁ ଯାକ ଖାଇବୁ ଖାଇବୁ।
ମୁଁ କଣ ଏତେ, ମୁଁ ଏଇଟା ଏତେ ମୁଁ ଯୋଡ଼ିଏ ମୁଁ ତା କହିଥିଲି ତିନି ମୁଠା ଭାତ ଦବୁ ବୋଲି।
ତମେ ଆସୁନ, ଖାଇଦବ ଯୋଡ଼େ। ଶୁଣ ଶୁଣ, ଟିକେ ଶୁଣିଯା।
ସେ ପିଲା କହ ନା।
ଖାଉଛି।
କୋଉଠି?
ଖାଇ ଘରେ।
କୁହରେ ଉପରେ। ଏ ଏଇଟା କଣ ତାକୁ ମଟନ ଚିକେନ ଦେଇଦେଲ?
ଖାଇବ?
କଣ ଖାଇବି?
ଏ ଭାତ ଗୁଡ଼ା ଏବେ।
ଚିକେନ ପରା, ଚିକେନ ଯୋଉ ଏଇ ରୁମରେ ନାଇଁ।
କିଏ କଣ ଆଣିକି ପଳେଇଲା ନା?
ସେ ପିଲା ଖାଉଥିଲା ତ।
ଆମର ଗୋଟେ ଠୋପା ପଡୁଛି କି ଆମେ ଯାହା କେମିତି ହେଇଛି କୁହନ୍ତୁ।
ଭଲ ହେଇଛି।
ବହୁତ ଭଲ ନା ଖାଲି ଭଲ?
ବହୁତ ଭଲ।
ବହୁତ ଭଲ କହିକି ନାଦି ଲାଗିଛ। ଭାତ, ମଟନ, ସାଲାଡ, କଚୁମ୍ବର କଚୁମ୍ବର କଚୁମ୍ବର। ତାର କିଛି କରୁନି ମାଉସୀର, ତୋର ଖାଲି କରୁଛି।
ମୋର କଣ?